Welcome dear students. ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 42ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଏ ପୃଷ୍ଠା 42ର ନମ୍ବର 1 ଓ ନମ୍ବର 2 ଆଲୋଚନା କରିଛୁ। ଆସ, ଆଜି ଆମେ ଏ ନମ୍ବର 3 ଆଲୋଚନା କରିବା। 3 ନମ୍ବର ଦେଖ, ଖାଲି କୋଠରୀ ପୂରଣ କର। ଭାଜକ, ଭାଗଫଳ, ଭାଗଶେଷ, ଭାଜ୍ୟ। ହେଲା ତ ପ୍ରଥମ ନମ୍ବରରେ ଭାଜକ ଦେଇଛି 23, ଭାଗଶେଷ ଦେଇଛି 2, ଭାଜ୍ୟ ଦେଇଛି 5867। ହେଲା, ଏଇ ଟେବୁଲଟା ଏଇଠି ଅଙ୍କନ କରାହେଇଛି। ଦେଖ, ଆମେ ଏଇଠି କରିନେବା। ପିଲାମାନେ, ଏ ନମ୍ବର ଆଲୋଚନା କରିବା ପୂର୍ବରୁ ଦେଖ, 15 ହରଣ ଯଦି ଆମେ 2 କରିବା ତ 2 ସତା 14, 5ରୁ 4 ଗଲେ 1, ହେଲା, 1ରୁ 1 ଗଲେ 0। ତ ଏଠାରେ ଆମେ 15କୁ କହୁ ଭାଜ୍ୟ, 2କୁ କହୁ ଭାଜକ, 7କୁ କହିବା ଭାଗଫଳ ଏବଂ ଯାହା ରହିଲା ତାକୁ କହିବା ଭାଗଶେଷ। ତ ଏଠି କ'ଣ ସୂତ୍ର ଆସେ ଯେ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ କଲେ ଭାଜ୍ୟ ସହିତ ସମାନ ହୁଏ। ଦେଖ, ଭାଜକ ହେଲା 2, ବୁଝିଲା, ଗୁଣନ ଭାଗଫଳ 7 ଯୋଗ ଭାଗଶେଷ 1। ତ 2 ସତା 14, 14 ଯୋଗ 1 ସମାନ ହେଲା କେତେ? 15। ମାନେ ଏଇଟା ଭାଜ୍ୟ ସହିତ ସମାନ ହୁଏ। ଏଇଟା ହେଉଛି ସୂତ୍ର, ମାନେ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ସମାନ ହେଉଛି ଭାଜ୍ୟ। ଏଇ ନମ୍ବରରେ ଦେଖ, ଭାଜକ ଦେଇଛି, ଭାଗଫଳ ଦେଇନି, ଭାଗଶେଷ ଦେଇଛି ଏବଂ ଭାଜ୍ୟ ଦେଇଛି। ତ ଭାଗଫଳ ଆମେ କେମିତି ବାହାର କରିବା? ତ ମନେକର ଏଇ ନମ୍ବରରେ ଯଦି ଆମକୁ ଭାଗଫଳ ଦେଇନଥାନ୍ତା 7, ତ ଆମେ ଏ 7 କିପରି ବାହାର କରିବା? ହେଲା, 7 କିପରି ବାହାର କରିବା? ତ ଆମେ କ'ଣ କରିବା ଦେଖ, ଏଠି ମୁଁ ବୁଝେଇ ଦେଉଛି। ତ ଯେଉଁ ଭାଜ୍ୟ ଦେଇଛି 15, ମନେକର 15ରୁ ପ୍ରଥମେ ଆମେ କ'ଣ କରିବା, ଏ ଭାଗଶେଷକୁ ଆମେ ଅଲଗେଇ ଦେବା, ବିୟୋଗ କରିନେବା। ତ 15ରୁ 1 ଗଲେ ହେଲା, 15ରୁ 1 ଗଲେ କେତେ ହେଲା? 14। ବୁଝିହେଉଛି? 15ରୁ ଭାଜ୍ୟରୁ ଭାଗଶେଷ ପ୍ରଥମେ ଆମେ ମାଇନସ୍ କରିଦେବା ବା ବିୟୋଗ କରିଦେବା। ତ ଭାଜ୍ୟରୁ ଭାଗଶେଷ 1 ଗଲେ ହେଲା କେତେ? 14। ତାପରେ ଏଇ 14କୁ ଆମେ କ'ଣ କରିବା, ଯେଉଁ ଭାଜକ 2 ଅଛି ସେ 2 ସହିତ 14କୁ ଆମେ ହରଣ କରିନେବା। ତ 2 ସତା 14, ବୁଝିଲା? ତ ଏଇଠି ଆମେ ସେଇ 7 ଯେଉଁ ଭାଗଫଳ ଥିଲା ସେ 7 ଆମେ ପାଇଲେ। ତ ବୁଝିଲା? ତ ଆମେ କ'ଣ କରିବା, ଭାଜ୍ୟରୁ ପ୍ରଥମେ ଭାଗଶେଷକୁ ମାଇନସ୍ କରିନେବା ବା ବିୟୋଗ କରିନେବା। ତ ବିୟୋଗ କଲା ପରେ ଯାହା ଆସିବ ତାକୁ ଭାଜକ ସହିତ ହରଣ କରିନେବା, ବୁଝିଲା? ତ ଏଠି ଦେଖ, ଭାଜକ କେତେ ଅଛି? 5867 ଅଛି। ତ ଏ 5867ରୁ ଆମେ ଏ 2କୁ ପ୍ରଥମେ ଭାଗଶେଷକୁ ବିୟୋଗ କରିନେବା। ତ 67ରୁ 2 ଗଲେ କେତେ ହେବ? ଏଇଟା 65, 5865। ତ ଦେଖ, 5865 ହେଲା, 2 ବିୟୋଗ କରିନେଲେ। ତାପରେ ଯେଉଁ ଭାଜକ ଦେଇଛି 23, 23 ଦ୍ୱାରା ଏହାକୁ ଆମେ ହରଣ କରିନେବା। ଭାଜକ ଯାହା ତା ଭାଜକ ସ୍ଥାନ ରହିବ, ତ 23 ଦ୍ୱାରା ହରଣ କରିନେବା। ତ ଦେଖ, 23 ଦୁଣେ କେତେ? 23 ଦୁଣେ ହେଲା 2 3 6, 2 ଦୁଣେ 4, 46। ତ ଇଏ ଯିବ 58 ଅଛି ଏଇଠି। ତ 23 ଦୁଣେ 46, ବୁଝିଲା? ତାପରେ ବିୟୋଗ କଲେ 8ରୁ 6 ଗଲେ 2, ଏଟା ହେଲା 1। ତାପରେ ଓହ୍ଲେଇବା କାହାକୁ? 6କୁ ଓହ୍ଲେଇବା। ତ ଦେଖ, 23ରେ କେତେ ଯିବ ଆମେ ଟିକେ ହିସାବ କରିବା। ମନେକର 23 ପଞ୍ଚା ହେଲା, 5 3 15, 5 10 1 11, 115 ହେଉଛି, ବୁଝିଲା? ତ ଇଏ ଯିବ 23 ପଞ୍ଚା 115। ଏଇଭଳିଆ ଗୁଣନ କରିକିରି ହିସାବ କରିବ। ତ 115 ବିୟୋଗ କଲେ 6ରୁ 5 ଗଲେ 1, 2ରୁ 1 ଗଲେ 1, ବୁଝିହେଉଛି? ତାରେ ଆମେ ଓହ୍ଲେଇବା, 1ରୁ 1 ଗଲେ 0, ତାରେ ଓହ୍ଲେଇବା 5କୁ, 115। ତ 23 ପଞ୍ଚା ଆମେ 115 ଦେଖିଲେ, ତ 23 ପଞ୍ଚା 115। ତାର ଭାଗଫଳ କେତେ ହେଲା? 255, ବୁଝିଲା? ତ 255। ତ ଆମେ କ'ଣ କଲେ ବୁଝିଲା? ଆମେ କ'ଣ କଲେ, ଭାଜ୍ୟରୁ ଭାଗଶେଷକୁ ବିୟୋଗ କରିଦେଲେ, ଯାହା ରହିଲା ତାହାକୁ ଭାଜକ ସହିତ ହରଣ କରିନେଲେ, ତ ଆମେ ପାଇଲେ ଭାଗଫଳ। ତାପରେ ପିଲାମାନେ ଯେଉଁ ନମ୍ବରଟା ଦେଇଛି ଦେଖ, ଭାଜକ ମାଗିଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି, ଭାଜ୍ୟ ଦେଇଛି, ବୁଝିଲା? ତ ଆମେ ଭାଜକ କିପରି ବାହାର କରିବା? ତ ଏଇ ଉଦାହରଣରେ ଯଦି ଆମକୁ ଭାଜକ ଦେଇନଥିବ ଆମେ 2 କିପରି ବାହାର କରିବା? ଦେଖ, ଏଠି 2 ଥିଲା, କିପରି ବାହାର କରିବା? ଯଦି ଭାଜ୍ୟ ଦେବ, ଭାଗଫଳ ଦେବ, ଭାଗଶେଷ ଦେବ, କିପରି ବାହାର କରିବା? ତ ଆମେ ଭାଜ୍ୟରୁ, ସେଇ କଥା, ଭାଜ୍ୟରୁ ଆମେ ଭାଗଶେଷକୁ ପ୍ରଥମେ ବିୟୋଗ କରିନେବା। ତ 15ରୁ 1 ଗଲେ 14, ତାପରେ ଭାଗଫଳ ଯେଉଁ 7 ଅଛି ଆମେ 7 ଦ୍ୱାରା ମଧ୍ୟ ହରଣ କରିନେବା, 7 ଦ୍ୱାରା ହରଣ କରିନେବା, ବୁଝିଲା? ତ ଏଇଭଳିଆ ହରଣ କଲେ ମଧ୍ୟ ଚଳିବ। 7 ଦୁଣେ 14, ବୁଝିହେଉଛି କି ନି? 7 ଦୁଣେ 14। ତ ଭାଜକ କେତେ ଆସିଲା? 2, ବୁଝିଲା? ତ ଆମେ ଭାଜକ ଦ୍ୱାରା ହରଣ କଲେ ଭାଗଫଳ ପାଇବା, ଭାଗଫଳ ଦ୍ୱାରା ହରଣ କଲେ ଭାଜକ ପାଇବା, ବୁଝିହେଉଛି? ତ ଏଠି କ'ଣ କରିବା ଦେଖ, 2550ରୁ ପ୍ରଥମେ ଆମେ 2କୁ ବିୟୋଗ କରିନେବା। ତ କେତେ ହେଲା? 2548, ବୁଝିଲା? ଏବଂ ଏ 2548କୁ ଆମେ କ'ଣ କରିବା? 52 ଦ୍ୱାରା ହରଣ କରିନେବା, ବୁଝିଲା? 52 ଦ୍ୱାରା ହରଣ କରିନେବା।
ତ ଦେଖ, 52 ଯେଉଁ ଅଛି, ଏଠି 25 ଅଛି, 25 ଯିବନି 52 ଖନ୍ଦାରେ, ସାନ ହେଇଯିବ। ତ ଆମେ ଏକା ସାଙ୍ଗେ ତିନୋଟି ଅଙ୍କକୁ ନେବା। 254 ଆସିଲା। ତାପରେ ଏଇଠି ଅଛି 5, ଏଇଠି ଅଛି 25। ତ 5 ପଞ୍ଚା 25। ତ 52 ପଞ୍ଚା ଟିକେ ଦେଖିବା କେତେ ଯିବ ଯେ। ତ 52 ପଞ୍ଚା ହେଲା କେତେ? 5 ଦୁଣେ 10, 5 ପଞ୍ଚା 25, 26, 260 ବଢ଼ିଗଲା। ତ 52 ଚଉ ଯିବ। ତ 52 ଚଉ ହେଉଛି 4 ଦୁଣେ 8, 4 ପଞ୍ଚା 20, 208। 52 ଚଉ 208 ହେଲା, ବୁଝିହେଉଛି? ତ ବିୟୋଗ କଲେ ଆସିଲା 10, 14, 14 8 ଗଲେ 8କୁ 9, 10, 11, 12, 13, 14, 6 ହେଲା, ବୁଝିହେଉଛି? ତ 6, ଏଇଠି ଅଛି 4, 4ରୁ 0 ଗଲେ 4, ଓହ୍ଲେଇଲେ 8 ହେଲା। ତାର ଦେଖ, 5 ଅଛି, ଏଠି ଅଛି 46। ତ 5 ନୂଆ ହେଉଛି 45। ତ ଆମେ 52 ନୂଆ ଦେଖିବା କେତେ ହେଉଛି। ତ 9 ଦୁଣେ 18, 9 ପଞ୍ଚା 45, 46, 468 ହେଉଛି। ତ 52 ନୂଆ ହେଲା କେତେ? 468, ବୁଝିଲା? ତ ବାସ୍ ହେଲା 0। ତ ଆମର କେତେ ହେଲା ଆନ୍ସର୍? 49, ବୁଝିହେଉଛି? ତ ଭାଜକ ହେବ 49 ହେଲା। ମାନେ 49 ଗୁଣନ 52, 49 ଗୁଣନ 52 ଯୋଗ 2 ହେବ କେତେ? 2550, ବୁଝିଲା? ତାପରେ ନେକ୍ସଟ ନମ୍ବର, ଭାଜକ, ଭାଗଫଳ, ଭାଗଶେଷ ଦେଇଛି। ତ ଆମେ ଏଠି ହିସାବ କଲେ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ସମାନ ହେଉଛି ଭାଜ୍ୟ। ଏଠି ଭାଜ୍ୟ ମାଗିଛି, ତ ଭାଜକ ଗୁଣନ ଭାଗଫଳ କରିନେବା। 141 ଗୁଣନ 43 ହେଲା। 3 କେ 3, 3 ଚଉ 12, 3 କେ 3 1 4, 4 କେ 4, 4 ଚଉ 16, 6 ଲେଖି 1 ହାତରେ, 4 କେ 4 1 5 ହେଲା। ତ ଇଏ ହେଲା 3, 4 2 6, 6 4 10, 5 1 6, 6063 ହେଲା। ତାପରେ ଏଇ ଯେଉଁ ଭାଗଶେଷ ଅଛି 2, 2 ମିଶାଇ ନେବା। ତ କେତେ ହେବ ଏଇଟା? 3 2 5, 6 0 6, 6065, ବୁଝିଲା? ଡାଇରେକ୍ଟ କ୍ୱେଶ୍ଚନ୍, ମାନେ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ବୁଝିଲା? ତାର ଦେଖ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଭାଜକ ଦେଇଛି 48, ଭାଗଫଳ ଦେଇଛି 152, ଭାଗଶେଷ କେତେ ଏବଂ ଭାଜ୍ୟ ଦେଇଛି। ତ ଦେଖ, ଏଇ ନମ୍ବରରେ ଯଦି ଭାଗଶେଷ ମାଗିଥାନ୍ତା 1, 1 କେତେ ବୋଲି ମାଗିଥାନ୍ତା, ତାହେଲେ ଆମେ କ'ଣ କରନ୍ତେ? 2 ସତା 14, ମାନେ ଭାଜକ ଭାଗଫଳ ଗୁଣନ କରିନେବା। 2 ସତା ହେଲା କେତେ? 14, ଏବଂ ଭାଜ୍ୟରୁ ବିୟୋଗ କରିନେବା 15ରୁ, ତ କେତେ ପାଇବା? 1, ଯେଉଁଟା ଆମର ହେଉଛି ଭାଗଶେଷ, ବୁଝିଲା? ତ ତୁମେ ବି ସେଭଳିଆ କରିବ। କ'ଣ କରିବ? ଏ ଭାଜକ ଏବଂ ଭାଗଫଳକୁ ଗୁଣନ କରିନେବ। ଗୁଣନ କଲା ପରେ ଭାଜ୍ୟରୁ ତାକୁ ବିୟୋଗ କରିନେବ। ଯେମିତି ଏଇଠି ଗୁଣନ କଲେ 2 ସତା 14 ଏବଂ ଭାଜ୍ୟରୁ ବିୟୋଗ କରିନେଲେ ତ ଆମେ ଭାଗଶେଷ ପାଇବା 1, ବୁଝିଲା? ତ ସେଇଭଳିଆ ତୁମେ ଭାଜକ ଏବଂ ଭାଗଫଳ ଗୁଣନ କରି ଭାଜ୍ୟରୁ ତାକୁ ବିୟୋଗ କରିନେବ ଏବଂ କେତେ ହେଲା ତୁମେ କମେଣ୍ଟରେ ଲେଖି ଜଣାଇବ, ବୁଝିଲା? ତାପରେ ଏ ନମ୍ବର ମଧ୍ୟ ଦେଖ, ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି, ଏ ନମ୍ବର ବଢ଼ିଆ ସମାନ ନମ୍ବର। ତ ଏଇଟା ଆମେ କ'ଣ କରିବା? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ କଲେ ଆମେ ପାଇବା ଭାଜ୍ୟ। ତ ଏ ନମ୍ବର ବି ମୁଁ କରୁନି, ତୁମେ କରି କମେଣ୍ଟରେ ଲେଖିବ, ବୁଝିହେଲା? ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମ କାର୍ଯ୍ୟପୁସ୍ତିକାର ପୃଷ୍ଠା 42ର ପ୍ରଶ୍ନଗୁଡ଼ିକ ଆଲୋଚନା କଲେ। ତୁମେ କେବଳ ଏଇ ଦୁଇଟି ନମ୍ବର କରି ଏହାର ଉତ୍ତର କେତେ ହେଲା କମେଣ୍ଟରେ ଲେଖି ଜଣାଇବ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।